ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିରେ ସ୍ୱାଗତ। ତ ଏ ରହିଛି ଆମର +3 ଆପଣ କେମିତି ଆପ୍ଲାଏ କରିବେ। +3 ଆପ୍ଲାଏ କାଲିଠୁ ଆରମ୍ଭ ହୋଇସାରିଛି। କାଲି ମୁଁ ଭିଡ଼ିଓ କରିଦେଇଥାନ୍ତି ଆପଣଙ୍କ ପାଇଁ, but I was little bit sick yesterday, ତ ସେଥିପାଇଁ କରିପାରିଲିନି। ତ ଆଜି ମୁଁ ଆପଣଙ୍କ ପାଇଁ କରିଦେଉଛି ପୁରା ଡେମୋନ୍ଷ୍ଟ୍ରେସନ୍ ଭିଡ଼ିଓ, ଆପଣ କେମିତି ଗ୍ରାଜୁଏସନ୍ ଆପ୍ଲାଏ, ଯେମିତି +2 ଆପ୍ଲାଏ କରିଥିଲେ ଆପଣ, ଯେମିତି ITI apply ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ, ଯେଉଁ ଏଇଠି ଅଛି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବର୍ତ୍ତମାନ ITI apply ଏଇଠି ଅଛି। ଦେନ୍ ଯେଉଁ ଆପଣଙ୍କର +2 ବି ଆପ୍ଲାଏ ମଧ୍ୟ ଉପରେ ଥିଲା, ସେଭଳିଆ ଆପଣଙ୍କର ଏଇ ଗୋଟେ ୱେବସାଇଟ୍ରେ ଦେଖନ୍ତୁ, samsodisha.gov.in। ଏ ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଇଠୁ ଡାଇରେକ୍ଟ କ୍ଲିକ୍ କରି ଯାଇକି ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସବୁ ଏଇଠି ଆପଣ ଆପ୍ଲାଏ କରିପାରିବେ। ଟିଚର ଏଜୁକେସନ୍ SCERT, ଆପଣ ଯଦି CT apply କରିଥିଲେ ଯେତେବେଳେ ଆପଣ ଏଇଠି ଆପ୍ଲାଏ କରିଥିଲେ, +2 ଯେଉଁ ଆପ୍ଲାଏ କରିଛନ୍ତି ଏଇଠି ଆପ୍ଲାଏ କରିଛନ୍ତି। ତ ସେ ଏଇ ଜାଗାରେ ସବୁ ଜିନିଷ ଆଭେଲେବଲ୍ ଅଛି ଗୋଟେ ୱେବସାଇଟ୍ରେ। ଏବଂ ଏ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଆପଣ କିଛି ବି କ୍ୱେରି ଥିବ, ଏ ଟୋଲ୍ ଫ୍ରି ନମ୍ବର ଆପଣ କଲ୍ କରି ପଚାରି ପାରିବେ, ଆପଣଙ୍କୁ ସବୁ ରେସ୍ପନ୍ସ ମିଳିଯିବ। ଆପଣ ଅଫିସ୍ ଆୱାର ଭିତରେ କଲ୍ କରିବେ। ବର୍ତ୍ତମାନ ଯିବା ଆମେ ଡିଗ୍ରୀ ର କେମିତି ଆପ୍ଲାଏ ହେବ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଆଉ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଡିସ୍କସନ୍ କରିବା। ଆଉ ଗୋଟେ ନୂଆ ସିରିଜ୍ ଆପଣ ବହୁତ ଆପ୍ରିସିଏଟ୍ କରିଛନ୍ତି, ଯେଉଁମାନେ ନୂଆ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ମୁଁ ନିହାତି ଭାବରେ ମୋ ସପୋର୍ଟ ଦେବି ଏବଂ ଆପଣଙ୍କୁ ବହୁତ ମୋ ତରଫରୁ ଯେତିକି ହେଇପାରିବ ମୁଁ ହେଲ୍ପ ବିଲକୁଲ କରିବାକୁ ଯାଉଛି। ସବୁ ସେକ୍ଟରରେ ଆପଣଙ୍କୁ ନଲେଜ ଦେବି, କ'ଣ ରହିଛି ୟୁଟ୍ୟୁବ୍, କେମିତି ତାର ସବୁ କ'ଣ ରହିଛି ଗାଇଡ଼ଲାଇନ୍ସ ଏବଂ କ'ଣ ରହିଛି ମନିଟାଇଜେସନର ସ୍କିମ୍ ରହିଛି, କେମିତି କରିବେ ଭିଡ଼ିଓ ଏଡ଼ିଟିଂ, ସବୁ ଜିନିଷ ଆପଣଙ୍କୁ ଶିଖେଇଦେବି। ତ ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ଗୋଟେ ଦୁଇଟା ଏଇଠି ଅଛି ବର୍ତ୍ତମାନ, ଆପଣ ଦେଖିନିଅନ୍ତୁ। ଗୋଟେ ଅଛି ଆପଣଙ୍କର ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଗୋଟେ ଅଛି ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣ ତ ବର୍ତ୍ତମାନ ଯାଏଁ ଲଗ୍ଇନ୍ କରିନାହାନ୍ତି। ଯଦି ଲଗ୍ଇନ୍ କରିଥିବେ, ଆପଣଙ୍କ ପାଖରେ ଲଗ୍ଇନ୍ ID ଥିବ, ଦେନ୍ ଆପଣ ଆ ଉପରେ କ୍ଲିକ୍ କରନ୍ତୁ, ନହେଲେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବା। ତ ଆପଣ ସେଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣ ନେମ୍ ଅଫ୍ ଷ୍ଟୁଡେଣ୍ଟ ଲେଖିବେ, ମୋବାଇଲ ନମ୍ବର ଲେଖିବେ, ଇମେଲ୍ ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେମିତି ଗୋଟେ ଲେଖିଦେଉଛି, ରାକେଶ, ରାଜେଶ ହେଇଗଲା, ଚଳୁ, କିଛି ନାହିଁ। ମୁଁ ଏମିତି ମାନେ କୌଣସି ପର୍ଟିକୁଲାର ପିଲାର ନାଁ ନେଇ କରୁନି। ରାଜେଶ ଓଝା ହେଇଗଲା, ଠିକ୍ ଅଛି। ଆପଣ କିନ୍ତୁ ନିଜ ନାଁ ଆଜ୍ ପର୍ ମାଟ୍ରିକ ସାର୍ଟିଫିକେଟ୍ ଆପଣ ଦେବେ। ମୋବାଇଲ ନମ୍ବର ମୁଁ ଦେଇଦେଉଛି 9090584614, ଠିକ୍ ଅଛି। ମୋବାଇଲ ନମ୍ବର ଦେଇଦେଲି। ଦେନ୍ ଇମେଲରେ ଆପଣ ନିଜର ମେଲ୍ ID ଦିଅନ୍ତୁ, ଯାହା ବି ମେଲ୍ ID ଅଛି ଦିଅନ୍ତୁ। ମୁଁ ଏଠି ମେଲ୍ ID ଦେଇଦେଉଛି ଗୋଟେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ମୋ ମେଲ୍ ID ଦେଇଦେଉଛି, ଠିକ୍ ଅଛି। ମେଲ୍ ID ଦେଇଦେଲା ପରେ ଆପଣ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ଏଠି ଜେନେରେଟ୍ OTP, ଆପଣ OTP generate ହେବ। All communication, the e admission will made through mobile number and email number ଥ୍ରୁରେ ଆପଣଙ୍କୁ ସବୁ ଯାହା ବି କମ୍ୟୁନିକେସନ୍ ହେବ, ଆପଣଙ୍କୁ ସେ ତା ସହିତ ମାନେ ଆପଣଙ୍କୁ ମେସେଜ୍ ମିଳିବ, ମେଲ୍ ମିଳିବ। ତେଣୁ ଏଇ ଦୁଇଟା ଆପଣଙ୍କୁ ସଠିକ୍ ଭାବରେ ଦେବା ନିହାତି ଜରୁରୀ। ଯଦି ଆପଣ ମେଲ୍ ID ନାହିଁ, ମେଲ୍ ID create କରିନିଅନ୍ତୁ, 5 ମିନିଟ୍ରେ କ୍ରିଏଟ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଟିକେ ଲେଟ୍ ହେଉଛି। ଦେଖନ୍ତୁ, ପାସୱାର୍ଡ଼ ପଳେଇ ଆସିଲା। ତ 89 ଦୁଇଟା ପାସୱାର୍ଡ଼ ଆସିଛି, 711709, ଠିକ୍ ଅଛି। ମୁଁ ଦୁଇଥର କ୍ଲିକ୍ କରିଦେଇଥିଲି, 711709। ତ ଆମେ ପାସୱାର୍ଡ଼ କ୍ଲିକ୍ କରିନେବା, 711709, ଠିକ୍ ଅଛି। ମୁଁ ଦୁଇଥର ଯେହେତୁ କ୍ଲିକ୍ କରିଦେଇଥିଲି, ତେଣୁ ଦୁଇଥର ପାସୱାର୍ଡ଼ ଆସିଗଲା। ଏଠି ଆପଣ ନିଜର ପାସୱାର୍ଡ଼ ଜେନେରେଟ୍ କରନ୍ତୁ, ଆପଣ ଯାହା ବି ପାସୱାର୍ଡ଼ ଜେନେରେଟ୍ କରନ୍ତୁ। ମୁଁ ଏଠି ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଗୋଟେ ଆସିଲା ଏଠି, ମୋବାଇଲ ନମ୍ବର, ସରି, ପାସୱାର୍ଡ଼ ଏଠି ଗୋଟେ ଦେଇଦେଉଛି ଆପଣଙ୍କୁ, 9090AS12, ଠିକ୍ ଅଛି। ଦେନ୍ ସେଇଆ ଦେଇଦେଉଛି, 9090AS12। Password ଦେଇଦେଲା ପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ତ ସବମିଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ସବମିଟ୍ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, ରାଜେଶ ଓଝା ମେସେଜ୍ ବି ଆସିଗଲା। ତ ଓକେ, ଆପଣ ଓକେ କରିଦିଅନ୍ତୁ। ଦେନ୍ ଆପଣଙ୍କର ଲଗ୍ଇନ୍ କରିବା ବର୍ତ୍ତମାନ ଟାଇମ୍। ତ ଆପଣ ଲଗ୍ଇନ୍ ପାସୱାର୍ଡ଼ ଆଉ ଏଇଟା ଏଣ୍ଟ୍ରି ହେଇକି ଅଛି, ଆପଣ ପାସୱାର୍ଡ଼ କେବଳ ଲଗ୍ଇନ୍ କରିବେ। ମୁଁ ଲଗ୍ଇନ୍, ଦେନ୍ ଦେଖନ୍ତୁ, ଆମର ବର୍ତ୍ତମାନ ଲଗ୍ଇନ୍ ହେଇଯାଇଛି। ଆପଣ ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେଲା ପରେ ଲଗ୍ଇନ୍ ହେଇଗଲା। ତ ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଆପଣ ଦେଖନ୍ତୁ, ଡେଡ଼ଲାଇନ୍ ଦେଇଛି, ଆପଣ ଆପ୍ଲାଏ କରିପାରିବେ। 24 ଜୁନ୍ ଆପ୍ଲାଏ ଆରମ୍ଭ ହେଇଛି, କାଲିଠୁ ଆପ୍ଲାଏ ଆରମ୍ଭ ହେଇଯାଇଛି 11ଟା ବେଳୁ। ଦେନ୍ ଆପଣଙ୍କର ଏଇଟା ଚାଲିବ 8 ଜୁଲାଇ ଯାକେ, 11ଟା PM, ରାତି 11ଟା PM ଯାଏଁ ଚାଲିବ। ତ ଦେଖନ୍ତୁ, ତାପରେ last date of submission print of online applied CF At any degree SAMS Resource Center along with supporting documents if not verified online. ଆପଣ ଯଦି ଭ୍ୟାଲିଡେଟେଡ୍, ଅନଲାଇନ୍ ଭ୍ୟାଲିଡେଟେଡ୍ ହେଇଯାଇଛି, ଅଟୋ ଭ୍ୟାଲିଡେଟେଡ୍, ଦେନ୍ ଆପଣଙ୍କର ଯିବା ଦରକାର ନାହିଁ। ଯଦି ଅଟୋ ଭ୍ୟାଲିଡେଟେଡ୍ ହେଇନି, ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ମୁଁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଅଟୋ ଭ୍ୟାଲିଡେଟ୍ ତ ମୁଁ ଦେଖେଇ ପାରିବିନି, ଯେହେତୁ ଫେକ୍, କୌଣସି ପିଲାର ପର୍ଟିକୁଲାର ନାଁରେ ହିଁ ମୁଁ ଆପ୍ଲିକେସନ୍ ଆପ୍ଲାଏ କରିବିନି, ତ ଅଟୋ ଭ୍ୟାଲିଡେଟ୍ ଦେଖେଇବନି। ଦେଖନ୍ତୁ, CHSE Odisha ବିଭିନ୍ନ ପ୍ରକାର ଆସୁଛି ଆପଣଙ୍କୁ, କେଉଁଠି ଆପଣ +2 କରିଛନ୍ତି। ଦେନ୍ NIOS ବି ଆସୁଛି, NIOSରେ ବି କରିଥିଲେ ଆପଣ ଦେଇପାରିବେ। ତେଣୁ ଯାହା ବି ଆପଣ କରିଛନ୍ତି, ଯେଉଁଠି ବି କରିଛନ୍ତି, ସେଇଟା ଆପଣ କାଉନସିଲ୍ ସିଲେକ୍ଟ କରନ୍ତୁ। ଇୟର୍ ଅଫ୍ ପାସିଂ ଆପଣ କିଛି ସିଲେକ୍ଟ କରନ୍ତୁ, ମୁଁ 2016 ଦେଇଦେଉଛି। ଦେନ୍ ଦେଖନ୍ତୁ, ଆନୁଆଲ୍ ଏକ୍ଜାମ୍ ବା ଆପଣ ସପ୍ଲିମେଣ୍ଟାରୀ ଯାହା ବି ଦେଇଛନ୍ତି। ରୋଲ୍ ନମ୍ବର ମନ ଇଚ୍ଛା ମୁଁ ଦେବି। କ'ଣ ନେଉଛି ଦେଖିବା। ଠିକ୍ ଅଛି, 14 କ'ଣ ନେଉଛି ରୋଲ୍ ନମ୍ବର, ସେଇଟା ଦେଖିବା। ରୋଲ୍ ନମ୍ବର ରହିଲା। ଦେନ୍ ଆପଣଙ୍କୁ ରୋଲ୍ ନମ୍ବର ଦେଲା ପରେ ଦେନ୍ ଆପଣଙ୍କୁ ଫଟୋ ଏଠି ଗୋଟେ ଦେବାକୁ ପଡ଼ିବ, ଅପଲୋଡ଼ ଫଟୋ ଗୋଟେ କରିବାକୁ ପଡ଼ିବ, ସେଇଟା ମୁଁ କରିଦେବି। ଦେନ୍ ଦେଖନ୍ତୁ, ଏଠି ରହିବ ନିଜର ନାଁ ରହିବ। ତ ଆପଣ ନିଜ ନାଁ ଫିଲ୍ଅପ୍ କରିଦେବେ। ମୁଁ ଟିକେ ପଜ୍ କରି ଫିଲ୍ଅପ୍ କରିଦେଉଛି। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଇଦେଇଛି ଫଟୋ, କୌଣସି ବି ଆପଣ ପିଲାର ଦେଇପାରିବେ। ମୁଁ ଆପଣଙ୍କୁ ନାଁ ବି ଆପଣ ଦେଖନ୍ତୁ ଦେଇଦେଇଛି। ଦେନ୍ ଆପଣଙ୍କର personal details, blood group suppose ମୁଁ ଦେଇଦେଉଛି ଓ ପଜିଟିଭ୍। ଦେନ୍ ଆପଣଙ୍କୁ ଜେଣ୍ଡର ମେଲ୍, ଦେନ୍ ରିଲିଜିଅନ୍ ହିନ୍ଦୁ। ଏଇଟା ତ ଆପଣ ଫିଲ୍ଅପ୍ କରିଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଏଇଟା ମୁଁ ଦେଇଦେଉଛି, ସେମିତି ମନ ଇଚ୍ଛା ଦେଇଦେଉଛି 9। ଦେନ୍ ମନ୍ଥ ବି ଦେଇଦେବା 9। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ଇୟର୍ ଦେଇଦେବା, ଇୟର୍ 2000। ଦେଖନ୍ତୁ, ମୁଁ 2090, 90, 85, 90, 95, 2000 ଦେଇଦେଉଛି। ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଅଟୋମେଟିକ୍ ଆଗରୁ ଥିବ, ଅଦର ଥିଲେ ଆପଣ ଦେଇପାରିବେ। ମଦର ଟଙ୍ଗ ଓଡ଼ିଆ। ଆଧାର ନମ୍ବର କମ୍ପଲସରି, ତେଣୁ ଆଧାର ନମ୍ବର ଆପଣ ଦେବାକୁ ପଡ଼ିବ। ଆଧାର ନମ୍ବର ଏଠି ଆପଣଙ୍କର ଆଧାର ନମ୍ବର ମୁଁ ଦେଇଦେଉଛି, ଗୋଟେ ଯାହା ବି ଦେଇଦେଉଛି। ଠିକ୍ ଅଛି, 5686295145 8। ମୁଁ ମନ ମାନେ ଆପଣଙ୍କୁ ସେମିତି ଦେଇଦେଲି। ଆପଣ କିନ୍ତୁ ନିଜର ଆଧାର ନମ୍ବର ଯାହା ବି ଅଛି, ଆପଣ ସେଇ ହିସାବରେ ଦିଅନ୍ତୁ। ଆପଣ ଭୁଲ ଭାଲ ଦିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ହେବ। ଯେହେତୁ ମୁଁ ଆପଣଙ୍କୁ କେବଳ ଡେମୋନଷ୍ଟ୍ରେସନ୍ ଦେଖିବା ପାଇଁ କରୁଛି, ତ ମୁଁ ସେମିତି ଦେଇଦେଉଛି। ଠିକ୍ ଅଛି। ତ ଆପଣ ପ୍ୟାରେଣ୍ଟ ବା ଗାର୍ଡ଼ିଆନଙ୍କ ଫୋନ୍ ନମ୍ବର ଏଠି ଦେଇପାରିବେ। ମୁଁ ସେଇ ଗୋଟେ ଫୋନ୍ ନମ୍ବର ଆଉ ଥରେ ରିପିଟ୍ କରିଦେଉଛି, 90905846, then 14। ଠିକ୍ ଅଛି। ଦେନ୍ ରିପିଟ୍ କରିଦେଲି। ଦେନ୍ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା। ମୁଁ ଆପଣଙ୍କୁ ଏଇଟା ଲ୍ୟାପଟପ୍ରେ କରିପାରିଥାନ୍ତି, କିନ୍ତୁ ସମସ୍ତଙ୍କ ଲ୍ୟାପଟପ୍ ଆଭେଲେବଲ୍ ନାହିଁ, ଆପଣ ସମସ୍ତଙ୍କ ପାଖରେ ଆପଣ କରିପାରିବେନି। କିନ୍ତୁ ଲ୍ୟାପଟପ୍ କରିଥିଲେ ଆପଣଙ୍କୁ ଦେଖିବାକୁ ଇଜି ହେଇଥାନ୍ତା। ତ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର, କୌଣସି ବି ଡିଷ୍ଟ୍ରିକ୍ଟ ମୁଁ କଟକ ସିଲେକ୍ଟ କରିଦେଉଛି। ଦେନ୍ ବ୍ଲକ୍ କିଛି ବି ସିଲେକ୍ଟ କରନ୍ତୁ ଆପଣ। ମୁଁ ଆପଣଙ୍କୁ ସପୋଜ୍ କିଛି ବି ଆପଣ କରନ୍ତୁ, ମୁଁ ସାଲେପୁର ସିଲେକ୍ଟ କରୁଛି। ଠିକ୍ ଅଛି। ପିନ୍କୋଡ଼୍ ଆପଣଙ୍କର ଯେ ରହିଛି 754204। ଠିକ୍ ଅଛି, ମୁଁ ପିନ୍କୋଡ଼୍ ସିଲେକ୍ଟ କରିଦେଲି। ଦେନ୍ ଆପଣ ଏରିଆ କୋଡ଼୍ ଏସବୁ ରହିଛି ଆପଣଙ୍କର। ଯେଉଁ ମେଲ୍ ID automatic ଆଗରୁ ଆପଣ ଦେଇଛନ୍ତି, ସେଇଟା ଆସିଗଲା। ଆଉ ଆପଣଙ୍କର ହାଉସ୍ ନେମ୍ ଯେଉଁ ରହିଛି ଆପଣଙ୍କର, ସେଇଟା ମଧ୍ୟ ଆପଣ ଦେଖାଇ ଦେଉଛି ଆପଣଙ୍କୁ। ଦେନ୍ ଏସବୁ ଦେଇଦେଲା ପରେ ଆପଣ ତଳକୁ ଆସନ୍ତୁ। ଆପଣ ST ବା ST ଏଠି ଆପଣ ଦେଖନ୍ତୁ, ବା ଆପଣ କୌଣସି କାଟାଗୋରୀ ଯଦି ଯାଉନାହାନ୍ତି, କୌଣସି କାଟାଗୋରୀ ଯାଉଥିଲେ ତ ଆପଣ ଦେଇଦେବେ, କୌଣସି କାଟାଗୋରୀ ଯାଉନଥିଲେ ଆପଣଙ୍କ ଆପ୍ଲିକେସନ୍ ଫି ₹275 ପଡ଼ିବ। ଦେନ୍ ଆପଣ ଜେନେରାଲ ଏଠି ମରା ହେଇଛି ଅଲରେଡ଼ି। ଠିକ୍ ଅଛି। NCC ଆପଣ ଅଛି ବା NCC ଥିଲେ, ଯାହା ବି ଥିଲେ ଆପଣ ଏଠି ଦେଇପାରିବେ। ମୁଁ ଏଠି କିଛି ଦେଉନାହିଁ। ତ ଯେହେତୁ ନର୍ମାଲ ଗୋଟେ ଆପ୍ଲାଏ କରୁଛି ଆପଣଙ୍କର ଫର୍ମ, ଦେନ୍ କିଛି ଦେଉନାହିଁ। ଠିକ୍ ଅଛି। ତ ଆପଣ କିଛି ବି ଥିବ ଯଦି ଆପଣ ଦେଇପାରିବେ। ସ୍ପୋର୍ଟସ୍, ଗେମ୍, ନ୍ୟାସନାଲ୍, ଆପଣ ଇଣ୍ଟରନ୍ୟାସନାଲ୍ ଯାହା ବି ଥିବ ଦେଇପାରିବେ। ଦେନ୍ ଦେଖନ୍ତୁ, MIL mark is not mandatory, total mark secured in the mark ଆପଣଙ୍କର +2 ସବଜେକ୍ଟ, ସେଇଟା ଆପଣ ଦେବେ। ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ଯାହା ବି ଅଛି, ଡିପ୍ଲୋମା, ଆପଣ କିଛି ବି ଅଛି, ଆପଣ ଯାହା ବି ଅଛି ଆପଣ ଦେଇପାରିବେ। ଆର୍ଟ୍ସ, ଆପଣ ସାଇନ୍ସ, କମର୍ସ ଯାହା ବି ଦେଇପାରିବେ। ମୁଁ ସାଇନ୍ସ ଦେଇ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଯାହା ରହିଛି, ଆପଣ ସମସ୍ତଙ୍କର 600 ଥିବ ମ୍ୟାକ୍ସିମମ୍ ମାର୍କ, ମୁଁ 600 ଦେଇଦେଉଛି। ଦେନ୍ ଆପଣଙ୍କ ଟୋଟାଲ୍ ମାର୍କ ସିକ୍ୟୋର୍ଡ ମାର୍କ ମୁଁ ସପୋଜ୍ 250, 450 ଦେଉଛି ଆପଣଙ୍କର। ଦେନ୍ ଦେଖନ୍ତୁ, ତାପରେ English, MIL, chemistry, mathematics, biology, ଏସବୁଥିରେ ଆପଣ କେତେ କେତେ ମାର୍କ ରହିଛି ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। MIL ରହିଛି ଆପଣଙ୍କର ଗୋଟେ କେବଳ ମାର୍କ ଆପଣଙ୍କର ଆଡ଼୍ ହେଉନି, ଯାହାକି ଫିଜିକ୍ସ ଆଡ଼୍ ହେଉନି। ଠିକ୍ ଅଛି। ଆପଣ ମାର୍କ ଦେଇଦିଅନ୍ତୁ ନିଜର। ହଁ, ମୁଁ ଦେଇଦେଉଛି 80। ଦେନ୍ ଆପଣଙ୍କର ଦେଉଛି ଆପଣଙ୍କର 60। ଦେନ୍ ଆପଣଙ୍କର ଏଗେନ୍ ଦେଉଛି ମୁଁ ଆପଣଙ୍କର 70। ଠିକ୍ ଅଛି, 210 ହେଇଗଲା। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ଦେଉଛି ଆପଣଙ୍କର 80, ଆପଣଙ୍କର ହେଇଗଲା 210, 290 ହେଇଗଲା। ଦେନ୍ ଆପଣଙ୍କର ଦେଉଛି 50। ଠିକ୍ ଅଛି, 60 ଦେଇଦେଉଛି, 60 ଦେଇଦେଉଛି। ଆଉ ଗୋଟେ ଯେଉଁ ରହିଲା, ସେଇଟା ତ ଆପଣଙ୍କର 50 କରିବେ। ଠିକ୍ ଅଛି, ମୁଁ ଦେଇଦେଲି ଆପଣଙ୍କୁ। ସେଇଭଳି ଆପଣଙ୍କୁ ଦେଇଦିଅନ୍ତୁ। ଦେଇଦେଲା ପରେ ଦେଖନ୍ତୁ, ଇନକମ୍ ସେକ୍ସନକୁ ଆସନ୍ତୁ। ଫାଦର ଅକୁପେସନ୍ ଆପଣ କଲ୍ଟିଭେସନ୍ ଚୁଜ୍ କରନ୍ତୁ ବା ଆପଣ ଯାହା ଫାଦର ଅକୁପେସନ୍ ଚୁଜ୍ କରନ୍ତୁ। ତ ଯଦି ଘରେ ମା ହୋମ୍ ମେକର୍, ଘର କାମ କରନ୍ତି, ହାଉସ୍ ୱାଇଫ୍, ଦେନ୍ ହୋମ୍ ମେକର୍ ଦିଅନ୍ତୁ। Then annual income parents 0 to 1 lakh ଦିଅନ୍ତୁ। ଦେନ୍ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଦେବା। ଦେନ୍ ନେକ୍ସଟ ଆପଣ ଏଠି ଦେଖନ୍ତୁ, ରାଜା ରହିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଦେଇଦିଅନ୍ତୁ। ମୁଁ ଦେଇଦେଉଛି। ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ମୁଁ ଏମିତି ମନସେ ଦେଇଦେଉଛି। ଆପଣ ନିଜ ଠିକ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମାନେ ପଇସାଟା ଆସିବ ଠିକ୍ସେ। ଠିକ୍ ବୁଝିଲେ? ତ ଆପଣଙ୍କୁ ଯଦି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ସେ ନଦେବେ, କୌଣସି ବି ସ୍କଲାରସିପ୍ ହେଉ, କୌଣସି ବି ସେକ୍ଟର ହଉ, ଆପଣଙ୍କୁ ପଇସା ମିଳିବାର ପ୍ରୋବ୍ଲେମ୍ ହେବ। ତ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପରେ ଆପଣଙ୍କୁ ମାଗିବ IFSC code। IFSC code ଆପଣଙ୍କ ସବୁ ବ୍ୟାଙ୍କର ବହିରେ ଲେଖା ହେଇଥାଏ। ଆପଣ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି, ମନ ଇଚ୍ଛା ଦେଇଦେଉଛି। ଆପଣ ମୋତେ ଫଲୋ କରନ୍ତୁ ନାହିଁ। ଆପଣ ମୁଁ ଦେଇଦେଉଛି ଆପଣଙ୍କୁ ଜଣାଇବା ପାଇଁ କେବଳ। ଦେନ୍ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟର IFSC code ବହିରେ ଲେଖାଥାଏ। ଦେନ୍ MICR code ବି ଆପଣଙ୍କର ଠିକ୍ସେ ଦେଇଦିଅନ୍ତୁ। MICR code ମୁଁ ଦେଇଦେଉଛି ଏଠି। ତ ମୁଁ ଦେଇଦେଲି ଏମିତି, କିନ୍ତୁ ଆପଣ ନିଜର MICR code ଠିକ୍ସେ ଦିଅନ୍ତୁ। ଦେନ୍ ଆପଣଙ୍କର ବ୍ୟାଙ୍କ ନେମ୍, ମୁଁ ଏଠି ପେଟିଏମ୍ ବ୍ୟାଙ୍କ ଦେଇଦେଉଛି, ଯେହେତୁ ମୁଁ ଏଠି ଗୋଟେ ପେଟିଏମ୍ର ରହିଛି, ମାନେ ବ୍ୟାଙ୍କ ଦେଇଛି, ବ୍ରାଞ୍ଚ ନୋଏଡ଼ା। ଠିକ୍ ଅଛି, ନୋଏଡ଼ା। ଦେନ୍ ଦେଖନ୍ତୁ, ନେମ୍ ଅଫ୍ ସ୍କୁଲ। ତ ଆପଣ କେଉଁ ସ୍କୁଲରେ ପାସ୍ ଆଉଟ୍ ହେଇଛନ୍ତି? ଠିକ୍ ଅଛି, ନେମ୍ ଅଫ୍ ଦେଖନ୍ତୁ, record of education institution last attended। ଆପଣ କେଉଁ ସ୍କୁଲରେ ପାସ୍ ଆଉଟ୍ ହେଇଛନ୍ତି, ମାନେ କେଉଁ କଲେଜ, ସେଇଟା ବର୍ତ୍ତମାନ ସେକେଣ୍ଡାରୀ ସ୍କୁଲ କୁହାଯାଉଛି। ତ ମୁଁ ଦେଇଦେଉଛି, କିଛି ବି ଦେଇଦେଉଛି, SBM ଦେଇଦେଲି। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ପାସ୍ ଆଉଟ୍ ହେଇଛନ୍ତି, ମୁଁ ଅନୁଗୁଳ ଦେଇଦେଲି। ଦେନ୍ ଦେଖନ୍ତୁ, ଆପଣ ବାଲେଶ୍ୱର ଯାହା ବି ଆପଣ ଦିଅନ୍ତୁ। ସ୍କୁଲ ଲୋକେସନ୍ ଦିଅନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଇଦେଲି। ଦେନ୍ ଇୟର୍ ଦେଖନ୍ତୁ, 2000। ଆପଣ ଯେହେତୁ ମାନେ ବର୍ତ୍ତମାନ ଆଡ଼ମିସନ୍ କରୁଛନ୍ତି, ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି? ମୁଁ 2016 ଦେଇଦେଉଛି। Leaving your year of leaving cannot less than the equal of the year of joining. Okay, year of joining ଟା ଆପଣଙ୍କର ରହିଛି 2014 ଦେଇଦେଲେ, ଇୟର୍ ଅଫ୍ ଲିଭିଂ ଆପଣଙ୍କର 2016 ହେଇଯିବ। ଠିକ୍ ଅଛି। ଦେନ୍ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଅପସନ୍ ଦେବାକୁ ପଡ଼ିବ, କଲେଜ ଅପସନ୍ ଆପଣ ଦେବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ନେମ୍ ଆପଣ ଚୁଜ୍ କରନ୍ତୁ ଫାଷ୍ଟ। ମୁଁ ସପୋଜ୍ ବୌଦ୍ଧ ସିଲେକ୍ଟ କଲି। ତାପରେ ଆପଣଙ୍କର ଯେଉଁ କଲେଜ ଆସିବ, ଦେଖନ୍ତୁ, ଆପଣଙ୍କର କଲେଜ ନେମ୍ ଆସିଯିବ ଆପଣଙ୍କର। ମୁଁ କିଛି ବି ସିଲେକ୍ଟ କରିଦେଲି। ଦେନ୍ ଷ୍ଟ୍ରିମ୍ ଦେଖନ୍ତୁ, ଷ୍ଟ୍ରିମ୍ ଆପଣଙ୍କ ଆର୍ଟ୍ସ, ଆପଣଙ୍କର ଫିଜିକାଲ୍ ସାଇନ୍ସ, ବାୟୋଲୋଜିକାଲ୍ ସାଇନ୍ସ। ଏଠି ଏଇ କଲେଜରେ ଆଭେଲେବୁଲ୍ ହେଉନି ସବୁ, ତ ଆମେ ଅଲଗା କଲେଜ ଚୁଜ୍ କରିବା। ଠିକ୍ ଅଛି। ତ ଦେନ୍ ଏଠି ଆପଣ ଦେଖନ୍ତୁ, ଫିଜିକାଲ୍ ସାଇନ୍ସ, ବାୟୋଲୋଜିକାଲ୍ ସାଇନ୍ସ ଆପଣ ସିଲେକ୍ଟ କରନ୍ତୁ। ଫିଜିକାଲ୍ ସାଇନ୍ସ ମାନେ PCM, biological ମାନେ CBZ। ତ ଆପଣ ସବଜେକ୍ଟ ସିଲେକ୍ଟ କରନ୍ତୁ ଫିଜିକ୍ସ। ଦେନ୍ ଆପଣଙ୍କୁ ଦେଖନ୍ତୁ, previous cut mark 44%, 83%। Then second selection 0%। Second selection ବେଳକୁ ସିଟ୍ ନଥାଏ। ତ ଆପଣଙ୍କୁ ହଷ୍ଟେଲ ନିଡ୍ କି? ହଷ୍ଟେଲ ଯଦି ନିଡ୍ ଆପଣଙ୍କୁ ଦେଖନ୍ତୁ, "Are you interested in hostel?" Hostel is ବର୍ତ୍ତମାନ ଏଇ କଲେଜରେ ଆଭେଲେବୁଲ୍ ନାହିଁ, ତେଣୁ ସେଥିପାଇଁ ଆପଣଙ୍କୁ ଶୋ କରୁନି। ଦେନ୍ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଆଧାର ନମ୍ବରଟା ଯେହେତୁ ଇନଭ୍ୟାଲିଡ଼ ଅଛି, ଡିଷ୍ଟ୍ରିକ୍ଟ ନେମ୍ ସେଥିପାଇଁ ଅଲଗା ଦେଖାଉଛି। ତ ଆପଣ ଏଇ ହିସାବରେ ଆପ୍ଲାଏ କରିପାରିବେ। ଏ ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଆପଣଙ୍କର ଫଟୋ ସିଗ୍ନେଚର୍ ମାଗିବ। ଫଟୋ ସିଗ୍ନେଚର୍ ଅପଲୋଡ଼ କରିଦେଲା ପରେ ଦେନ୍ ଆପଣ ପେମେଣ୍ଟ କରିପାରିବେ। ଏଇଠୁ ମୁଁ ଆଗକୁ ଯାଇପାରୁନି, ଯେହେତୁ ଆଧାର କାର୍ଡ଼ ମୁଁ କୌଣସି ଜେନୁଇନ୍ ଆଧାର କାର୍ଡ଼ ଦେଇନି ନମ୍ବର, ସେଥିପାଇଁ ଆଗକୁ ଯାଇପାରୁନି। ତ ଆପଣ ଆଗକୁ ଯାହା ବି ରହିଛି ପ୍ରୋସିଜିଓର ଆପଣ କରିନେବେ ବୋଲି ମୋର ଆଶା। କେବଳ କିଛି ବି ଦରକାର ନାହିଁ ଆପଣଙ୍କୁ, ଆଉ କୌଣସି ଜିନିଷ ମଗା ହେବନି। +2 ସାର୍ଟିଫିକେଟ୍ ଦରକାର ନାହିଁ, କିଛି ଦରକାର ନାହିଁ। କେବଳ ଆପଣଙ୍କୁ ନିଜର ଫଟୋ ସିଗ୍ନେଚର୍ ଅପଲୋଡ଼ କରିବାର ଅଛି ନେକ୍ସଟ ଷ୍ଟେପ୍ରେ। ଦେନ୍ ଆପଣଙ୍କୁ ନିଜର, ସରି, ଫଟୋ ତ ଅପଲୋଡ଼ ହେଇଯାଇଛି ଆପଣଙ୍କର। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ପେମେଣ୍ଟ ହିଁ କରିବାର ଅଛି, ଆଉ କିଛି ନାହିଁ। ଠିକ୍ ଅଛି। ଫଟୋ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫଟୋ। ଦେଖନ୍ତୁ, ଫଟୋ ମୁଁ ଫାଷ୍ଟ ଅପଲୋଡ଼ କରିଦେଇଛି, ଆପଣ ଦେଖାଉଥିଲି ଯାହାକି। ଦେଖନ୍ତୁ, ଅପଲୋଡ଼ କରିଦେଇଛି। ଦେନ୍ ଆପଣଙ୍କୁ କେବଳ ଆପଣଙ୍କୁ ସିଗ୍ନେଚର୍ ବି ଦରକାର ନାହିଁ ଏଠି, କେବଳ ଆପଣଙ୍କୁ ନିଜର ପେମେଣ୍ଟ କରିବାର ଅଛି। ଏଇ ଅପସନ୍, ପାଞ୍ଚଟା ଅପସନ୍, ଯେଭଳିଆ ମୁଁ ଯେଭଳିଆ ଫାଷ୍ଟ ଚୁଜ୍ କଲି, ସେଇଭଳିଆ ପାଞ୍ଚଟା ଅପସନ୍ ଚୁଜ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଏଠି ଗୋଟେ ଅଛି ଥାର୍ଡ଼ ଅପସନ୍, ଆପଣ ଚୁଜ୍ କରିବେ ପୁଣି, ଠିକ୍ ଅଛି। ଦେନ୍ ଆପଣ ପୁଣି ଫୋର୍ଥ ଅପସନ୍ ଚୁଜ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଫୋର୍ଥ ଅପସନ୍ ଚୁଜ୍ କରିବେ ଥାର୍ଡ଼ ଅପସନ୍ ପରେ। ଦେନ୍ ଆପଣଙ୍କୁ ଏଇଭଳିଆ ହେଇ ହେଇ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁଣି ଆପଣଙ୍କୁ ସିଲେକ୍ଟ କରିବି, ଦେଖାଇ ଦେଉଛି, କିଛି ଅସୁବିଧା ନାହିଁ। ବାଲେଶ୍ୱରର ଗୋଟେ କଲେଜର ମୁଁ ଦେଖାଇ ଦେଉଛି। ଦେନ୍ କମର୍ସ, କିଛି ବି ସିଲେକ୍ଟ କରିପାରିବେ ଆପଣ। ଦେଖନ୍ତୁ, ଜେନେରାଲ କମର୍ସ। ଦେନ୍ ଆପଣଙ୍କୁ ସବଜେକ୍ଟ ଅଛି ଜେନେରାଲ। ଦେନ୍ ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବା। ଇନଭ୍ୟାଲିଡ଼ ଆଧାର ନମ୍ବର, ସେ ଆଧାର ନମ୍ବର ଇନଭ୍ୟାଲିଡ଼ ଦେଖାଉଥାଉ, କିଛି ଅସୁବିଧା ନାହିଁ, ଆମେ ଆପ୍ଲାଏ କରିଚାଲିବା। ଦେନ୍ କଟକର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଟକର କୌଣସି ବି ଗୋଟେ ମୁଁ ସିଲେକ୍ଟ କରିଦେଲି କଲେଜ। ଆପଣ ଆର୍ଟ୍ସ କେବଳ ଏଠି ଆଭେଲେବଲ୍ ଅଛି। ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଏମିତି ତିନିଟା ଦେଖେଇଲି। ଆପଣ ଚାହିଁଲେ ବି ତିନିଟା ଯାକ ନେଇକି ବି ଆପ୍ଲାଏ ଗୋଟେ ମାନେ ଆପଣ ଇଏରେ ତିନିଟା ଯାକ ବି ଷ୍ଟ୍ରିମ୍ ଦେଇକି ଆପ୍ଲାଏ କରିପାରୁଛନ୍ତି। ତ ସେଥିପାଇଁ ଦେଖେଇଲି ଆପଣଙ୍କୁ। ଦେନ୍ ଆପଣ ଗଜପତି ମୁଁ ନେଇଗଲି, ସବୁ ଡିଷ୍ଟ୍ରିକ୍ଟର ନେଇ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି। ଦେନ୍ ଏଠି ବି କେବଳ ଆର୍ଟ୍ସ ଆଭେଲେବଲ୍ ଅଛି। ଆପଣ ନେଇଗଲେ ଆପଣଙ୍କର ସବଜେକ୍ଟ ଏଜୁକେସନ୍, କୌଣସି ସବଜେକ୍ଟ ଆପଣ ମେନ୍ ନେବାକୁ ଚାହୁଁଛନ୍ତି, ନେଇଗଲେ। ପାଞ୍ଚଟା ଅପସନ୍ ଆପଣ ହେଇଗଲା। ଦେନ୍ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ଇନଭ୍ୟାଲିଡ଼ ଆଧାର ନମ୍ବର ଯୋଗୁଁ ଏଇଟା ଆପ୍ଲାଏ ନେଉନାହିଁ, କିନ୍ତୁ ତାପରେ ଆପଣଙ୍କୁ ଯଦି ଭ୍ୟାଲିଡ଼ ଆଧାର ନମ୍ବର ଆପଣ ଦେଇଦେଉଛନ୍ତି, ଦେନ୍ ଆପଣଙ୍କୁ ତଥାପି ମୁଁ ଟ୍ରାଏ କରୁଛି। ଦେନ୍ ଆପଣଙ୍କୁ ଭ୍ୟାଲିଡ଼ ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କୁ ମାନେ କେବଳ ପେମେଣ୍ଟ ପାଇଁ ବାକି ରହିଯିବ, କାହିଁକିନା ଆଉ ସବୁ ପ୍ରୋସିଜିଓର ଶେଷ ହେଇଯାଇଛି, କେବଳ ପେମେଣ୍ଟ ବାକି ଅଛି। ପେମେଣ୍ଟ ହେଇଯିବ, ଦେନ୍ ଆପଣଙ୍କ ଆପ୍ଲାଏ କମ୍ପ୍ଲିଟ୍ ହେଇଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣଙ୍କୁ ବହୁତ ହେଲ୍ପ କରିବ। ଏବଂ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।